ତ ଭାଇମାନେ, ତମମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ତ ମୁଁ ଆଶା କରୁଛି ଯେ ଏମିତି ଭଲ ପାଇବା ତୁମମାନେ ଆଗକୁ ବି ଦେଉଥିବ। ଆଉ ଯଦି ତୁମମାନେ ଏମିତି ଭଲ ପାଇବା ଆଗକୁ ଦିଅ, ତାହେଲେ ଆମ ଚ୍ୟାନେଲରେ ଶୀଘ୍ର 10,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ କେମିତି ଭିଡ଼ିଓକୁ ଭାଇରାଲ୍ କରିବ, ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଚ୍ୟାନେଲକୁ ମନିଟାଇଜେସନ୍ ଆପ୍ଲାଏ କଲାବେଳେ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିବ, କେମିତି ମୋର ଗୋଟିଏ ଭିଡ଼ିଓରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଆଜି ସବୁ ମୁଁ କହିବି ଏଇ ଗୋଟିଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ ପ୍ରଥମେ ହେଉଛି ଥମ୍ବନେଲ୍ ଉପରେ ତୁମକୁ କାମ କରିବା ପାଇଁ ପଡ଼ିବ। ଥମ୍ବନେଲ୍ ମାନେ ଏମିତି ଭାବରେ ଥମ୍ବନେଲ୍କୁ ବନେଇବା ପାଇଁ ଚେଷ୍ଟା କର ଯେ ଯେମିତି ଅଡ଼ିଏନ୍ସ ମାନେ ଦେଖିବା ମାତ୍ରେ ତୁମ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଯେମିତି ୟୁଟ୍ୟୁବରେ ତ ବହୁତ ଥମ୍ବନେଲ୍ ଏମିତି ଆସୁଥିବ ନା ସ୍କ୍ରଲ୍ କଲାବେଳକୁ, ତ ସେଥିପାଇଁ ତୁମ ଥମ୍ବନେଲ୍ଟା ଏମିତି I catching ହେବା ଦରକାର, ଯେମିତି ଅଡ଼ିଏନ୍ସ ମାନେ ଦେଖିବା ମାତ୍ରେ କ୍ଲିକ୍ କରିବେ। ତା ମାନେ ନୁହେଁ ଯେ ତୁମ ଟପିକ୍ ଅଲଗା, ତୁମେ ଗୋଟେ ଅଲଗା ଥମ୍ବନେଲ୍ ଦେଇଦେଇଥିବ। ହଁ, ତ ତୁମେ ଭାବୁଥିବ ଯେ ମୁଁ ଏଇ ଥମ୍ବନେଲ୍ ଦେଇଦେଲେ ସେମାନେ ବେଶୀ କ୍ଲିକ୍ କରିବେ ମୋ ଭିଡ଼ିଓକୁ। କ୍ଲିକ୍ ସିନା କରିଦେବେ ଭାଇ, କିନ୍ତୁ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବା କମ୍ ହେଇଯିବ। ତ ସେଥିପାଇଁ ଥମ୍ବନେଲ୍ ଉପରେ କାମ କର, ଭଲ ଭାବରେ ଥମ୍ବନେଲ୍ ବନାଅ, ଦେଖିବ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ବଢ଼ିବ ଆଉ ତୁମ ଭିଡ଼ିଓ ଭାଇରାଲ୍ ବି ହେବ। ତାପରେ ହେଉଛି ଟାଇଟେଲ୍। ଦେଖ ଭାଇ ମାନେ, ଟାଇଟେଲ୍ ଛୋଟ ଆଉ ସୁନ୍ଦର ଲେଖିବା ପାଇଁ ଚେଷ୍ଟା କର, ଯେମିତି ଅଡ଼ିଏନ୍ସମାନଙ୍କ ନଜରରେ ପଡ଼ିବ। କାହିଁକିନା ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଅଛି, ସେମାନେ ତ ସ୍କ୍ରଲ୍ କରି କରିକି ତୁମ ଭିଡ଼ିଓକୁ କେତେବେଳେ ଇଗ୍ନୋର ବି କରିଦେବେ, ସେମାନେ ଜାଣି ବି ପାରିବେନି। ତ ସେଥିପାଇଁ ତୁମ ଭିଡ଼ିଓର ଟାଇଟେଲ୍କୁ ଛୋଟ ଲେଖ, ଯେଉଁ ଅଡ଼ିଏନ୍ସ ସର୍ଚ୍ଚ କରିବ ମାନେ ଯେମିତି ତୁମ ଭିଡ଼ିଓ I ଆସିବ। ବୁଝିପାରିଲ? ଟାଇଟେଲ୍କୁ ଛୋଟ ଆଉ ସୁନ୍ଦର ରଖିବା ପାଇଁ ଚେଷ୍ଟା କର। ଆଉ ଏମିତି ଭାବରେ ଟାଇଟେଲ୍କୁ ବାଛ ଯେ ଯେମିତି ଅଡ଼ିଏନ୍ସ ମାନେ ଦେଖିବା ମାତ୍ରେ ଜାଣିପାରିବେ ଯେ ସେମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ ତୁମ ଭିଡ଼ିଓରେ। ବୁଝିପାରିଲ? ଆଉ ହ୍ୟାସଟ୍ୟାଗ୍ ବି ତୁମର ସେଇ ଟପିକ୍ରେ ହିଁ ହେବା ଦରକାର। ଯେଉଁ ଟପିକ୍ରେ ଥମ୍ବନେଲ୍ ବନାଉଛ, ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ଯେଉଁ ଟପିକ୍ରେ ଟାଇଟେଲ୍ ଲେଖୁଛ, ସେଇ ଟପିକ୍ରେ ହ୍ୟାସଟ୍ୟାଗ୍ ବି ହେବା ଦରକାର। ସବୁ ଗୋଟିଏ ପ୍ରକାର ହେଲେ ଯାଇକି ତୁମ ଭିଡ଼ିଓ ଭାଇରାଲ୍ ହେବ କିମ୍ବା ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ। ସେମିତି ନୁହେଁ ଯେ ତୁମେ ଭାଇରାଲ୍ କରିବା ଚକ୍କରରେ ଯାହା ପାରିବ ତାହା ଲେଖିଦେବ। ସେମିତି ହେଲେ ଭ୍ୟୁଜ୍ ଆସିବା ବନ୍ଦ ହେଇଯିବ। ହଁ, ଆସିପାରେ ଭ୍ୟୁଜ୍, ଗୋଟିଏ ଦିନ 2 ଦିନ ଭ୍ୟୁଜ୍ ଆସିପାରେ, ତା ପରଦିନ ପାଖରୁ ସେ ଭ୍ୟୁଜ୍ ଆସିବା ବନ୍ଦ ହେଇଯିବ। ବୁଝିପାରିଲ? ତାପରେ ହେଉଛି ଟପିକ୍। ଦେଖ ଭାଇ ମାନେ, ଯଦି ତୁମମାନେ ଶୀଘ୍ର ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁଛ, ତାହେଲେ ତ ମୁଁ ତୁମମାନଙ୍କୁ କହିବି ଯେ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନାଅ। ତୁମମାନେ ଭାବୁଥିବ ଯେ ଭାଇ, ଟ୍ରେଣ୍ଡିଂରେ ତ ଅଲଗା ଟପିକ୍ ଉପରେ ଚାଲିଛି ଆଉ ମୁଁ ତ ଅଲଗା ଟପିକ୍ରେ ଭିଡ଼ିଓ ବନାଉଛି, କେମିତି ତାକୁ ୟୁଜ୍ କରିବି? ତ ସେଇଠି ତ ହେଉଛି କ୍ରିଏଟିଭ୍ ମାଇଣ୍ଡ ସେଟ୍। ତୁମମାନେ ସେଇ ଟ୍ରେଣ୍ଡିଂ ଟପିକ୍କୁ ତୁମ ଭିଡ଼ିଓରେ ୟୁଜ୍ କରିବା ଶିଖ। ତା ମାନେ ନୁହେଁ ଯେ ସେଠି ଗୋଟେ ମର୍ଡ଼ର କେସ୍ରେ ଟ୍ରେଣ୍ଡରେ ଚାଲିଛି ନ୍ୟୁଜ୍, ତୁମମାନେ କ'ଣ କରିବ ନା ତାକୁ ତୁମେ ତୁମ ଭିଡ଼ିଓରେ ୟୁଜ୍ କରିବ। ନାଇଁ, ସେମିତି ନାହିଁ। ତୁମମାନେ ସେଠି ଯେଉଁ ଟ୍ରେଣ୍ଡିଂ ଟପିକ୍ଟା ଚାଲିଛି, ତୁମେ ତାକୁ ୟୁଜ୍ କରିବ ତୁମ ଷ୍ଟାଇଲରେ, ଯେମିତି ଅଡ଼ିଏନ୍ସମାନଙ୍କୁ ଖରାପ ନ ଲାଗୁ। ବୁଝିପାରୁଛ? ତ ସେମିତି ଭାବରେ ତୁମେ ଭିଡ଼ିଓ ବନେଇବା ଶିଖ, ଟ୍ରେଣ୍ଡିଂ ଟପିକ୍କୁ ୟୁଜ୍ କରିବା ଶିଖ। ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ, ତୁମ ଭିଡ଼ିଓ ବି ଭାଇରାଲ୍ ହେବ, ତୁମ ସବସ୍କ୍ରାଇବର ବି ବଢ଼ିବ, ଲୋକମାନେ ବି ତୁମକୁ ଚିହ୍ନିବେ ଯେ ନାଇଁ, ସେଇ ଲୋକଟା ସେଇ ଟପିକ୍ ଉପରେ ଭଲ ସଜେସନ୍ ଦେଇଥିଲା। ବୁଝିପାରୁଛ? ଟ୍ରେଣ୍ଡିଂ ଟପିକ୍କୁ ୟୁଜ୍ କର। ତୁମେ ତାକୁ ରିଭ୍ୟୁ ଦିଅ, ତୁମେ ତା ବିଷୟରେ ସଜେସନ୍ ଦିଅ କିମ୍ବା ତୁମେ ରୋଷ୍ଟ ବି କର, କିନ୍ତୁ ଟ୍ରେଣ୍ଡିଂ ଟପିକ୍କୁ ୟୁଜ୍ କରିବା ଶିଖ। ଦେଲେ ଯାଇକି ତୁମ ଭିଡ଼ିଓ ଭାଇରାଲ୍ ବି ହେବ ଆଉ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ। ତାପରେ ହେଉଛି ଏଡ଼ିଟିଂ। ଦେଖ ଭାଇ ମାନେ, ତୁମମାନେ ଯଦି ଭାବୁଥିବ ଯେ ଭିଡ଼ିଓରେ ଖାଲି ଏଡ଼ିଟିଂ ଭର୍ତ୍ତି କରିଦେଲେ ଭିଡ଼ିଓଟା ଭାଇରାଲ୍ ହେଇଯିବ, ତାହେଲେ ସେମିତି ତୁମମାନେ ଭୁଲ ଭାବୁଛ। ଏଡ଼ିଟିଂ କମ୍ କଲେ ବି ସୁନ୍ଦର ଦେଖାଯିବ ଆଉ ଏଡ଼ିଟିଂ ବେଶୀ କଲେ ବି ସୁନ୍ଦର ଦେଖାଯିବ। ଫରକ ପଡ଼େ ତୁମେ ହେଉଛ ତୁମେ କେଉଁ ଟପିକ୍ରେ ଭିଡ଼ିଓ ବନାଉଛ କିମ୍ବା ତୁମେ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛ। ବୁଝିପାରୁଛ? ତୁମମାନେ ଯଦି କମେଡ଼ି କ୍ୟାଟେଗୋରୀରେ ଭିଡ଼ିଓ ବନାଉଛ, ତାହେଲେ ତୁମକୁ ହେଭି ଏଡ଼ିଟିଂ କରିବା ପାଇଁ ପଡ଼ିବ, ଯେମିତିକି ତାର ସବୁ ସାଉଣ୍ଡ ଇଫେକ୍ଟ, ତାପରେ ଏମିତି ଭାବରେ ତୁମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ। କିନ୍ତୁ ତୁମମାନେ ଯଦି ମୋ ଭଳିଆ ଭିଡ଼ିଓ ବନାଉଛ ଗୋଟିଏ ଜାଗାରେ ବସିକି, ତାହେଲେ ତୁମମାନେ ଏଇ ଭିଡ଼ିଓରେ ଯଦି ତୁମେ ଏଡ଼ିଟିଂ କରିକି ଭର୍ତ୍ତି କରିଦେବ, ତାହେଲେ ଅଡ଼ିଏନ୍ସମାନଙ୍କୁ ତ ଭଲ ଲାଗିବ, ସେମାନେ ତ ଦେଖିବେ, ସେମାନେ ପସନ୍ଦ କରିଦେବେ ତୁମ ଭିଡ଼ିଓକୁ। ତାପରେ ନେକ୍ସଟ ଭିଡ଼ିଓରେ ତୁମେ ସେମିତି ଏଡ଼ିଟିଂ କରିବା ପାଇଁ ତୁମକୁ ବୋରିଂ ଲାଗିବ। ବୁଝିପାରୁଛ? ଦେଲେ ତୁମେ ଭିଡ଼ିଓ ଏଡ଼ିଟିଂ କରିବା ବନ୍ଦ କରିଦେବ, ଆସ୍ତେ ଆସ୍ତେ ତୁମ ଭିଡ଼ିଓର ମାନେ ଭ୍ୟୁଜ୍ ବି କମିଯିବ। ତ ସେଥିପାଇଁ ପ୍ରଥମ ଭିଡ଼ିଓରେ ଧୀରେ ଧୀରେ ଏଡ଼ିଟିଂକୁ ଇମ୍ପ୍ରୁଭ୍ କର। ହଠାତ୍ ମାତ୍ରେ ଇମ୍ପ୍ରୁଭ୍ କରିଦେବ, ତାପରେ ଭିଡ଼ିଓରେ ଏଡ଼ିଟିଂ କରିବାକୁ ତୁମକୁ ବୋରିଂ ଲାଗୁଥିବ, ଭ୍ୟୁଜ୍ ଆସୁଥିବନି, ଡିମୋଟିଭେଟ୍ ହେଉଥିବ। ତ ସେଥିପାଇଁ ଧୀରେ ଧୀରେ ଏଡ଼ିଟିଂକୁ ଇମ୍ପ୍ରୁଭ୍ କର, ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ବଢ଼ିବ ଆଉ ଲୋକମାନଙ୍କର ଭଲ ପାଇବା ବି ବଢ଼ିବ। ବୁଝିପାରୁଛ? ତାପରେ ହେଉଛି ପ୍ରେଜେଣ୍ଟେସନ୍। ଦେଖ ଭାଇ ମାନେ, ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ସେଇ ଟପିକ୍ରେ ଆଗରୁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି। ମୁଁ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛି, ସେଇ ଟପିକ୍ରେ କ'ଣ ୟୁଟ୍ୟୁବରେ ଭିଡ଼ିଓ ନାହିଁ? ବହୁତ ଭିଡ଼ିଓ ଅଛି। କିନ୍ତୁ ଏମିତି ଭାବରେ ମୋତେ କହିବା ପାଇଁ ପଡ଼ିବ ଯେ ଯେମିତି ଅଡ଼ିଏନ୍ସ ମାନେ ସେମାନଙ୍କ ଭିଡ଼ିଓକୁ ନ ଦେଖିକି କିମ୍ବା ସେମାନଙ୍କ ଭିଡ଼ିଓ ଥ୍ରୁ ମୋ ଭିଡ଼ିଓକୁ ଭଲ କହିବେ। ତ ଏମିତି ଭାବରେ ମୋତେ ଅଡ଼ିଏନ୍ସକୁ ବୁଝାଇବା ପାଇଁ ପଡ଼ିବ। ଦେଲେ ଯାଇକି ଅଡ଼ିଏନ୍ସ ମାନେ ମୋ ସହିତ କନେକ୍ଟ ହେବେ, ମୋତେ ଭଲ ପାଇବେ ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରିବେ। ତ ସେମିତି ଭାବରେ ତୁମକୁ ଅଡ଼ିଏନ୍ସ ମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ପଡ଼ିବ। ମାନେ ଅଡ଼ିଏନ୍ସ ମାନଙ୍କୁ ଲାଗିବା ଦରକାର ଯେ ସେଇ ଭିଡ଼ିଓ ଠାରୁ ତୁମ ଭିଡ଼ିଓଟା ସୁନ୍ଦର। ଦେଲେ ଯାଇକି ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ ଆଉ ସବୁବେଳେ ଭ୍ୟୁଜ୍ ଆସିବ ଆଉ ତୁମ ଚ୍ୟାନେଲ୍ ଗ୍ରୋ ହେବ, କେବେ ବି ରହିବନି, ତୁମ ଚ୍ୟାନେଲ୍ ଗ୍ରୋ ହେଇ ଚାଲିଥିବ। ତ ସେଥିପାଇଁ ପ୍ରେଜେଣ୍ଟେସନ୍ ଉପରେ ତୁମମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ତୁମ କଥା କହିବା ଷ୍ଟାଇଲକୁ ଟିକେ ବଦଳାଇବା ପାଇଁ ପଡ଼ିବ।
ତ ଏମିତି ଭାବରେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଏଇସବୁ ଗୁଡ଼ାକ ତୁମମାନଙ୍କୁ କରିବା ପାଇଁ ପଡ଼ିବ। ତ ବୁଝିପାରିଲ ଭିଡ଼ିଓ ଭାଇରାଲ୍ କେମିତି ହୁଏ? ତୁମମାନେ ଯଦି ଭାବୁଥିବ ଏମିତି କିଛି ମାନେ ଅପସନ୍ ଅଛି ଯାହାକୁ ଅନ୍ କରିଦେଲେ ଭିଡ଼ିଓ ଭାଇରାଲ୍ ହେଇଯିବ, ଅଫ୍ କରିଦେଲେ ଭାଇରାଲ୍ ହେବନି, ଆଉ ମୁଁ ସେଇଟା ଅନ୍ କରିନି, ସେଥିପାଇଁ ମୋ ଭିଡ଼ିଓ ଭାଇରାଲ୍ ହେଉନି, ନାଇଁ, ସେମିତି କିଛି ଅପସନ୍ ନାହିଁ। ମାନେ ତୁମ ଉପରେ କଥା। କ'ଣ କ'ଣ ସବୁ କହିଲି ମୁଁ ତୁମମାନଙ୍କୁ, ତା ଉପରେ ଯଦି ତୁମମାନେ ଠିକ୍ସେ ଧ୍ୟାନ ରଖିବ ଆଉ ତାକୁ ଭଲ ଭାବରେ ଫଲୋ କରିବ, ତ ଧୀରେ ଧୀରେ ତୁମ ଚ୍ୟାନେଲ୍ ବି ଗ୍ରୋ ହେବ ଆଉ ତୁମ ଭିଡ଼ିଓ ଭାଇରାଲ୍ ବି ହେବ। ତୁମେ ଏମିତି ଭାବିବନି ଯେ ତୁମର ପ୍ରଥମ ଭିଡ଼ିଓ ଭାଇରାଲ୍ ହେଇଯିବ। ଆଉ ଥରେ ଭାବିକି ଦେଖ, ଯଦି ତୁମର ପ୍ରଥମ ଭିଡ଼ିଓ ଭାଇରାଲ୍ ହେଇଯାଏ, ତାପରେ ନେକ୍ସଟ ଭିଡ଼ିଓ ତୁମେ କେଉଁ ଟପିକ୍ରେ ଭିଡ଼ିଓ ବନେଇବ? ତୁମେ ସେଇ ଯେଉଁ ଭାଇରାଲ୍ ହେଇଗଲା ପରେ ଯେଉଁ ଅଡ଼ିଏନ୍ସ ଗୁଡ଼ାକ ଆସିବେ, ତୁମେ ସେମାନଙ୍କୁ ସାଟିସ୍ଫାଇ କରିପାରିବ? କରିପାରିବନି। କାହିଁକିନା ସେମାନେ ତ ତୁମ ଭାଇରାଲ୍ ଭିଡ଼ିଓକୁ ଦେଖିକି ଆସିଛନ୍ତି। ମୁଁ ଭାବୁଛି ଆଜି ତୁମମାନଙ୍କୁ ଟିକେ ବେଶୀ ଜ୍ଞାନ ଦେଇଦେଉଛି, କିନ୍ତୁ ନାହିଁ, ସେମିତି ନାହିଁ। ମୁଁ ଯାହା ମୋ ଏକ୍ସପିରିଏନ୍ସ ମୁଁ ତୁମମାନଙ୍କୁ କହୁଛି। ତୁମମାନେ ମାନିଲେ ଭଲ, ନ ମାନିଲେ ନାହିଁ। ତାପରେ ହେଉଛି ମନିଟାଇଜେସନ୍ ଆପ୍ଲାଏ କଲାବେଳେ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଦେଖ ଭାଇମାନେ, ମୋର ତ ସେମିତି କିଛି ଅସୁବିଧା ହେଲାନି, ତ ତୁମମାନଙ୍କର ବି ଅସୁବିଧା ହେବନି ମୁଁ ଭାବୁଛି। ତାପରେ ବି ତୁମମାନେ ଧ୍ୟାନ ରଖିବ ଯେ ଡିସ୍କ୍ରିପ୍ସନ୍ରେ କମା ବ୍ୟବହାର କରିବା ବନ୍ଦ କରିବ, ଡିସ୍କ୍ରିପ୍ସନ୍ରେ କମା ଲେଖିବନି। ଆଉ ଯେଉଁ ଟପିକ୍ରେ ତୁମମାନେ ଭିଡ଼ିଓ ବନାଉଛ, ସେଇ ଟପିକ୍ରେ ଟାଇଟେଲ୍, ଥମ୍ବନେଲ୍, ହ୍ୟାସଟ୍ୟାଗ୍ ସବୁ ସେଇ ଗୋଟିଏ ଟପିକ୍ରେ ହେବା ଦରକାର। ଆଉ ଗୋଟିଏ କଥା ମନେ ରଖିଥିବ, ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ବେଶୀ ଧ୍ୟାନ ଦିଏ ମନିଟାଇଜେସନ୍ ବେଳେ ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଥାଏ। ତ ସେଥିପାଇଁ ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍ ତାକୁ ଭଲ ଭାବରେ ଗୋଟିଏ ଟପିକ୍ର କରିବ, ଦେଲେ ଯାଇକି ତୁମ ଭିଡ଼ିଓରେ ମନିଟାଇଜେସନ୍ ଶୀଘ୍ର ହେବ। ମୋ ଭିଡ଼ିଓରେ ମନିଟାଇଜେସନ୍ ଆପ୍ଲାଏ କଲି, ଗୋଟିଏ ଦିନରେ ମାନେ ହେଉଛି ରିଭ୍ୟୁ ହେଇକି ଆସିଲା। ଯଦି ତୁମମାନେ କିଛି ଭାଇରାଲ୍ କରିବା ଚକରେ କିଛି ଅଲଗା ଅଲଗା ଲେଖିଦେଇଥିବ, ତାହେଲେ ମନିଟାଇଜେସନ୍ ଆପ୍ଲାଏ କଲାବେଳେ, ମାନେ କଲା ଆଗରୁ ତାକୁ ସେଗୁଡ଼ାକୁ ଠିକ୍ କରିଦେବ, ବୁଝିପାରୁଛ? ଦେଲେ ତୁମର ମନିଟାଇଜେସନ୍ ଶୀଘ୍ର ଆପ୍ଲାଏ ହେଇଯିବ। ଯଦି ଏତେ ବାଟ ଯାଇ ଏ ଭିଡ଼ିଓକୁ ଦେଖୁଛ, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମୁଁ ସମସ୍ତଙ୍କ ସହିତ କଲାବ୍ କରିବି, ସମସ୍ତଙ୍କ ସହିତ ପଡ଼କାଷ୍ଟ ବି ସୁଟ୍ କରିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ମୁଁ ଭାବୁଛି ଆଜିର ଭିଡ଼ିଓରେ ତୁମମାନଙ୍କୁ ଟିକେ ବେଶୀ ଜ୍ଞାନ ଦେଇଦେଲି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।